ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା ଦେଖୁନ୍, କାଲି ଯେନ୍ ଭିଡ଼ିଓଟା ଦେଇଥିଲି ସେଥିର ଭାଗେ ଅଛି। ତ ଇଟା ସୁନିଲ୍ ଡାକ୍ତର ତାକର୍ ସ୍ତ୍ରୀ କାକାଟା କହିଲେ ଏଇଥିଲେ ଆମର୍ ଗାଁକେ ଯେ ଶୁନୁନ୍। ଆଉ ଇଟା ଇରାଶିଷର ତାକର୍ ମା ଇଟା କାଁ କାଣା କହୁଛନ୍ ଯେ ଇ ଭିଡ଼ିଓକେ ଦେଖୁନ୍ ଆଉ ଶୁନୁନ୍। କାଲ୍କି ମୋର୍ ବ୍ଲଗ୍ ଭିଡ଼ିଓଟା ଆସ୍ବା। ଏଇଟା ଦେଖୁନ୍ କାଁ କାଣା କହୁଛନ୍। ତାମାନେ ବହୁତ ଡର୍ ଲାଗିছে ନା ଗାଁକେ କହି ଆସିଥିଲେ ଏଇଥିଲେ ବୋଲ ତ ବେଲେ କାଁ କାଣା କହିଛନ୍ ଯେ ଶୁନି ପକଉନ୍ ଆପଣମାନେ ଭିଡ଼ିଓ ଟିକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିନେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିବ ତାହାକେ ପ୍ରେସ୍ କରିନେବେ, ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ହେବା। ଆଉ ବାକି ଲୋକ ଏନ୍ତା ବ୍ଲଗ୍ କିନି ପସନ୍ଦ ନା କରନ୍ ଇଆଡ଼େ ସିଆଡ଼େ ଆଦିର ମୋର୍ ଭିଡ଼ିଓଟା ପସନ୍ଦ କରସନ୍ ବେଲେ କାଲ୍କି ଆସ୍ବା ଆମର୍ ଦୁଇ ମା ପୁଅର ଭିଡ଼ିଓ, କାଲ୍କି ଦେଖବେ। ତ ଦେଖ।
ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହୃଦୟ ଭରା ପ୍ରଣାମ। ମାତୃଶକ୍ତିଙ୍କୁ ମୋର ଶତ ଶତ ନମନ। ଯତ୍ର ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ଯେହେତୁ ମା ମାନଙ୍କର ସଂଖ୍ୟାଟା ବହୁତ ବେଶୀ, ନିଶ୍ଚୟ ବହୁତ ଭଲ ହେବା ଏଇ ଗାଁ ବୋଲି ମୁଇଁ ଭାବୁଛେ, ଭଲ ହେବା। ଯେତିକି ଲୋକ ମୋରନୁ ବଡ଼ ଅଛନ୍, ମୋରନୁ ବୟସରେ ବଡ଼, ତାଙ୍କୁ ମୋର ଭୂମିଷ୍ଠ ଦଣ୍ଡ ପ୍ରଣାମ। ଆଉ ଯେନ୍ ମାନେ ଛୋଟ ଛୁଆ, ଇରାଶିଷର ଛୁଆ, ଇରାଶିଷ ବାଗିର ବୟସର ଆନ୍, ସେ ଛୁଆମାନଙ୍କୁ ମୋର ସ୍ନେହ ଭରା ଆଲିଙ୍ଗନ ଆଉ ସ୍ନେହ ଭରା ଚୁମାଟେ ଲେଖା ସମସ୍ତଙ୍କୁ, ମୋର ଛୁଆମାନଙ୍କୁ। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम। बोलो सियावर रामचंद्र की, दधिबावन स्वामी की, राधा माधव की जय, वीर हनुमान की। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏଇ ସଭାରେ ଆଜ୍ଞା ଗୋଟେ ଡାକ୍ତର ହିସାବେ କଥା କହିଲେ, ଭାଷଣ ଦେଲେ। ମୁଇଁ ଆଜି କହେମି ଇରାଶିଷର ମା ହେଇକିରି ମୁଇଁ ଆସିଛେଁ। ଆଉ ଖାଲି ଇରାଶିଷର ମା ନୁହେଁ, ସମସ୍ତେ ଗୋଟେ ଗୋଟେ ଇରାଶିଷର ମା। ଆଉ ଆମେ ସମସ୍ତେ କେନ୍ତା କରି ଆସବାର ଇଲେକ୍ସନରେ ଜିତମା, ଭାରତର ରାଜନୀତି କାଣା, ଓଡ଼ିଶା ରାଜନୀତି କାଣା, କେନ୍ତା କରି ଆମର ଛୁଆ ପିଲାମାନେ ଭଲ୍ ପାଠ ପଢ଼ବେ, କେନ୍ତା କରି ଗାଁର ସାମୂହିକ ଉନ୍ନତି ହେବା, ଇ ବିଷୟରେ ମୁଇଁ କହେମି। ଇ ବିଷୟରେ କହିଲେ ସବୁ ମା ମାନେ ତ ଇଣ୍ଟରନେଟରେ ଦେଖିକରି, ଟିଭି ଦେଖିକରି ନାଇଁ ଜାନନ୍। ଅତଏବ ଆମେ ମାନେ ଯେନ୍ ଲୋକମାନେ ଜାନିଛୁଁ, ଗାଁନ ବି ଯେନ୍ ପଢ଼ାଶୁନା ପିଲାମାନେ ଜାନିଛନ୍, ସେମାନେ ଭାରତର ରାଜନୀତି, ଓଡ଼ିଶା ରାଜନୀତି ମା ମାନଙ୍କୁ ବୁଝେଇ ନେବାର କଥା। ରଘୁପତି ରାଘବ ରାଜା ରାମ ମୁଇଁ କାଁ କରି ଗାଇଲି, ରାମ ମହାପ୍ରଭୁଙ୍କର ନାଁ କାଁ କରି ଧରଲି? ରାମ ମହାପ୍ରଭୁଙ୍କର ରାଜ୍ୟ ନାଁ ଧରିଦେଲେ ଗାନ୍ଧିଜୀ। ଗାନ୍ଧିଜୀ ଭାରତ ସ୍ୱାଧୀନ କରିଥିଲେ ବୋଲି ସମସ୍ତେ ଜାଣିଛ। ଗାନ୍ଧିଜୀ କହୁଥିଲେ, ଭାରତକେ ସ୍ୱାଧୀନ ହେଲା ପରେ ମୁଇଁ ଏନ୍ତା ଦେଶଟେ କରମି, ଯେନ କି ଚୋରି, ଦାରି, ହତ୍ୟା, ମିଥ୍ୟା ନାଇଁ ଥିବା, ଯେନ କି ମଦ ପାଣି ନାଇଁ ଥିବା, ଯେନ ନିଶା ନାଇଁ ଥିବା, ସମସ୍ତେ ଭାରତର ମୁଠେ ଖାଇବାର୍କେ ପାଉଥିବେ, ନିଶ୍ଚୟ ଖାଇବାର୍କେ ପାଉଥିବେ, ବସ୍ତ୍ର ଖଣ୍ଡେ ପାଉଥିବେ, ଆଉ ରହେବାର୍ ଲାଗି ଘର ଥିବା, ହେନ୍ତା ରାମ ରାଜ୍ୟ ବାଗିର ମୁଇଁ ଭାରତ ଦେଶ କରମି ବୋଲିକିରି ଗାନ୍ଧିଜୀ କହୁଥିଲେ। କିନ୍ତୁ ଆମର ମାନଙ୍କର ବହୁତ ଭାଗ୍ୟ ଖରାପ ଯେ ସେ ସ୍ୱାଧୀନତା ପରେ ପରେ ଠିକ ମରିଗଲେ, ତାଙ୍କର ଗୁଳିରେ, ନଥୁରାମ ଗଡ଼ସେର ଗୁଳିରେ ମରିଗଲେ। ତାରପରେ ସେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ତାରପରେ ଇନ୍ଦିରା ଗାନ୍ଧୀ ହେଲେ, ତାପରେ ରାଜୀବ ଗାନ୍ଧୀ ହେଲେ, ଇହାଦେ ରାହୁଲ ଗାନ୍ଧୀ ନେତା ହେଇକିରି ବାହାରିଛନ୍। ଗୁଟେ ପିଢ଼ିରେ ଯଦି ଚାରି ପିଢ଼ି ତକ୍ ଯଦି ନେତା ବାହାରିବେ, କେଭେ ବି ସେ ଦେଶର ଅବସ୍ଥା ନାଇଁ ସୁଧରେ। ଇଟା ଦେଖିକରି ଯଦି 60 ବରଷ ତକ୍ ଶାସନ କଲେ, 60 ବରଷ ପରେ କାଣା ହେବା? ଧୀରେ ଧୀରେ କରି ସେମାନେ ଧନୀ ହେଇ ହେଇ, ଧନୀ ହେଇ, ଧନୀ ହେଇ ଆଉ ଗରିବର ଅବସ୍ଥା ଆଉ କିଛି ନା ଜାନନ୍। ସେଥିର୍ଲାଗି ରାହୁଲ ଗାନ୍ଧୀ କେବେ ବି ପ୍ରଧାନମନ୍ତ୍ରୀ ଆଶା ଛାଡ଼ିଦେବାର କଥା, ସେ କେବେ ବି ନାଇଁ ହେଇପାରନ୍। ଭାରତର ଲୋକେ ତାକୁ ଗ୍ରହଣ ନାଇଁ କରନ୍ ପ୍ରଧାନମନ୍ତ୍ରୀ ଭାବେ। ବାହାରଲେ ମୋଦିଜୀ ବାହାରଲେ, ଯେ କି ଗୁଜରାଟରେ 25 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଥିଲେ, ଆମର ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନର। ଯେତେବେଳେ ଭାରତରେ କାହିଁ ନାଇଁ ଥାଇ ବିଜେପି ପାର୍ଟି, ସେତେବେଳେ ଖାଲି ଗୁଜରାଟରେ ଥିଲା।
ଇହାଦେ କେନ୍ କେନ୍ ନ ଅଛେ? ଆସାମ ନ ଅଛେ, ଉତ୍ତରପ୍ରଦେଶ ନ ଅଛେ, ଉତ୍ତରାଞ୍ଚଳ ନ ଅଛେ, ଆସାମ ନ ଅଛେ, ଛତିଶଗଡ଼ରେ ଅଛେ, ମଧ୍ୟପ୍ରଦେଶରେ ଅଛେ, ଇହାଦେ ସବୁଆଡ଼େ ବିଜେପି। ଛତିଶଗଡ଼ରେ ଯେହେତୁ ବିଜେପି ଆସିଗଲା ଆମର ଗଲା ଇଲେକ୍ସନରେ, ସେ ପ୍ରଭାବ ଏଥର ଆମର ଓଡ଼ିଶାରେ ପଡ଼ିଛେ। ଓଡ଼ିଶାରେ କେନ୍ତା ରକମେ ଏଥର ବିଜେପି ପାର୍ଟି ଆସବା ଯେ ରଣନୀତି ତିଆର ହଉଛେ, ସେଥିଲାଗି ଇରାଶିଷ ମିଟିଂକେ କାଲି ଯାଇଥିଲା, ସେଟା ସବୁ କଥାବାର୍ତ୍ତା ହେଇଛନ୍। ଆଉ ଯେହେତୁ ନବୀନ ପଟ୍ଟନାୟକ ନାଇଁ ପାରବାର, ଆଉ ଆମର ଶଙ୍ଖ ଚିହ୍ନ ଯେ ହେଡ୍ ଆନ୍, ତାକର ବାପା ଥିଲେ ବିଜୁ ପଟ୍ଟନାୟକ, ନାମଜାଦା ନେତା। ବିଜୁ ପଟ୍ଟନାୟକ ପ୍ରକୃତରେ ବହୁତ ଭଲ ଲୋକ ଥିଲେ। ବିଜେଡି ପାର୍ଟିର ହେଲେ କାଁ ହେଲା ଯେ ଭଲ ଲୋକ, ତାକେ ଭଲ ଲୋକ ବୋଲି ସ୍ୱୀକାର କର୍ମା। ବୀର ଥିଲେ, ସାହସୀ ଥିଲେ। ତାଙ୍କର ଅବଦାନ କାଣା ଥିଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ହୀରାକୁଦ ଡ୍ୟାମ୍ ସେ ତିଆରି କରିଥିଲେ ବିଜୁ ପଟ୍ଟନାୟକ। ଆଉ ଯେତେବେଳେ ମରିଗଲେ ହଠାତ୍, ସେତେବେଳେ ନବୀନ ପଟ୍ଟନାୟକକୁ ଦିଲ୍ଲୀରୁ ଆଣିକିରି ଶାସନ ଗାଦିରେ ବସାଗଲା। ପହିଲା ପହିଲା ନବୀନ ପଟ୍ଟନାୟକ ବି ନାଇଁ ଜାଣୁଥାଇ, ତାପରେ କିଛି କିଛି ରାଜନୀତି ଜାନିକିରି ଶାସନ କଲେ, କିନ୍ତୁ କେବେ ବି ଓଡ଼ିଆ ଭାଷାରେ କାହାରି ସାଙ୍ଗେ କଥା ନାଇଁ କହନ୍। ରେଭେନ୍ସା କଲେଜିଏଟ ସ୍କୁଲରୁ ମେଟ୍ରିକ କ୍ଲାସ ପାସ୍ କରିଛନ୍ ଆମ ନବୀନ ପଟ୍ଟନାୟକ ଆଜ୍ଞା, କିନ୍ତୁ ଓଡ଼ିଆରେ ଆଜ ତକ ସେ କଥା ନାଇଁ କହନ୍ କାହାରିର ସାଙ୍ଗେ। ଯଦି ଓଡ଼ିଆରେ ମୁଇଁ କଥା କହିବି, ତାହେଲେ ସମସ୍ତେ ନିଜର ସମସ୍ୟା ଧରିକିରି ଆଇବେ, ସବୁ ଏମଏଲଏ ମୋ ସାଙ୍ଗେ କଥା ହେବେ।
ଧର ଦେଖୁଥା ତାର ପେନ୍ ଟିକେ ପିଆନ।
ଅତଏବ ଦୂରତା ରକ୍ଷା କରବାର ଲାଗି ସେ କେବେ ବି ସେ ଓଡ଼ିଆ କଥା କହିବାର ଲାଗି ଚେଷ୍ଟା ନାଇଁ କରି। ନେତ ଜଣେ ଓଡ଼ିଶାର ଲୋକ ଜଣେ ଓଡ଼ିଆ ଭାଷା ନାଇଁ ଜାନବା, ଇରାଶିଷ ଓଡ଼ିଆ କଥା ନାଇଁ ଜାନବା, ଏଇଟା କାଣା କଥା ହେ? ସେ ବି ତ ଦିଲ୍ଲୀ ନ ପଢିଛେ, ଲଣ୍ଡନ ନ ପଢିଛେ, ବିଦେଶ ନ ପଢିଛେ, ନିଜର ମାତୃଭାଷାକେ ତୁମେ ଭୁଲିଯିବ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ତାକୁ ଜ୍ଞାନୀ ବୋଲି ଆମେ ଆଉ କାଇଁ କରି କହେମା? ସେ ଯଦି ଓଡ଼ିଆ ଭାଷା ଜଣେ ନାଇଁ ଜାନଲା, ଆଜ୍ଞା ମୋର ଏଇଟା ଅସୁବିଧା ହେଲା, ଆଜ୍ଞା ଆମର କନଷ୍ଟିଚୁଏନ୍ସିରେ ପାଏନ୍ ନାଇନ, ଆମର ବିଧାନସଭାରେ ଆଜ୍ଞା କେହି ନ ସ୍କୁଲ ନାଇନ ବୋଲି ଗୋଟେ ଏମଏଲଏ ଯଦି ଓଡ଼ିଆରେ ନାଇଁ କହିପାରିଲା, ପ୍ରତ୍ୟେକ ଏମଏଲଏ ଯେ ଗୋଟେ ଏକଦମ ଇଂଲିଶରେ କଥା କହିବେ ତ ଏଇଟା ନାଇନ। ଆମର ମାତୃଭାଷା ତ ଓଡ଼ିଆର ମାତୃଭାଷା ଓଡ଼ିଆ, ଓଡ଼ିଶାର ଓଡ଼ିଆ ଭାଷାରେ ସମସ୍ତେ କହିବେ, କମ୍ପ୍ଲେନ କରିବେ। ଅତଏବ ଦୂରତା ରକ୍ଷା କରବାର ଲାଗି ସେ କେବେ ବି ଓଡ଼ିଆ ଭାଷା କହିବାର ଲାଗି ଚେଷ୍ଟା ନାଇଁ କରି। କିନ୍ତୁ ଯେତ୍କି ଦିନ ତକ ଶାସନ କଲେ, ତାହାକୁ ଏବେ 76 77 ବରଷ ହେଇଗଲାନ, ସମସ୍ତଙ୍କର ଦିନେ ଦିନେ ବାର୍ଦ୍ଧକ୍ୟ ଅବସ୍ଥା ହେବା। ଯେହେତୁ ସେ ସୋର କରି ନାଇଁ ପାରବାର, କହି ନାଇଁ ପାରବାର, ତାଙ୍କର ଡେବ୍ରିଆରଟା ଅଚଳ ହେଇଗଲାନ। ଅତଏବ ତାଙ୍କର ଯେ ସେକ୍ରେଟାରୀ ଆନ୍ ପାଣ୍ଡିଆନ ବାବୁ ଇହାଦେ ବାହାରିଛନ୍, ଉଭରିଛନ୍ ନେତା ହେବାର ଲାଗି, ସେଟା ସମସ୍ତେ ଏଇ ପିଲାମାନେ ଜାଣୁଛନ୍ ଇଣ୍ଟରନେଟ ପଢିକିରି। ଯଦି ଆମର ମୁଖିଆ ଲୋକ ଯଦି ଭଲ ନାଇଁ ହେଲେ, ତାଙ୍କର ଯଦି ମାଇଣ୍ଡଟା ଭଲକରି କାମ ନାଇଁ କରବାର, ଖାଲି ସୁନାର ସିଂହାସନ ବସିଛନ୍ ବେଲେ ଆମର ଓଡ଼ିଶାର ଶାସନ କାଣା ହେବା? ଧାନର ରେଟ୍ କେତେ ହେଲା ବି ନାଇଁ ଜାନନ୍, କେନ୍ କେନ୍ ପାତାଲ ବୋରିଂ କୁଡ଼ା ହେଲା ଯେ ବି ନାଇଁ ଜାନନ୍, କେନ କଲେଜ ତିଆର ହେବା ଯେ ସେଟା ବି ନାଇଁ ଜାନନ୍। ସେଟା କିଏ ଜାନୁଛେ? ତାଙ୍କର ଚାଲା ଚାମୁଣ୍ଡା IAS, IPS, BDO, collector, ଗ୍ରାମ ସେବକ ତ ଗୋଟେ ଗୋଟେ ନବୀନ ପଟ୍ଟନାୟକ ବୋଲି ସମସ୍ତେ କହିଛନ୍। ଯ ତ ବ୍ଲକ ଅଫିସ କେ ଯ, ଥରକେ ତମର କାହାରିର କାମ ହେବା ବେଲେ, ଆଜ୍ଞା ଆମର ବାର୍ଦ୍ଧକ୍ୟ ଭତ୍ତା ନାଇଁ ହେବାର, ଆଜ୍ଞା ଆମର ବିଧବା ଭତ୍ତା ନାଇଁ ହେବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ନାଇଁ ପାଇବାର, ସେମାନେ ବିଲକୁଲ ନାଇଁ ଶୁନନ୍। ଦୁଇଥର ଅନଲାଇନ କରବ, ତିନି ଥର ଅନଲାଇନ କରବ, ବିଲକୁଲ ବିଲକୁଲ ନାଇଁ ହୁଏ, ବିଲକୁଲ ନାଇଁ ହୁଏ। ଏଇଟା ଖାଲି ଭୋଟ ଲାଗି ଯେତିକି ଆଶା କର୍ମୀ, ଅଙ୍ଗନବାଡି କର୍ମୀ ମାନଙ୍କୁ ଡାକି ନେବେ, ମଞ୍ଚ ଗୋଟେ ମାରି ନେବେ, ସାମିଆନା ମାରି ନେବେ, ଆର୍ ଭାତ ଦେଲା ମାଂସ ଖାଇବାକେ ଦେବେ। 1000 2000 ଲୋକର ଆୟୋଜନ କରିଥିଲେ 500 ଲୋକ ଆସନ୍। ଏଇଟା କଥା ସବୁବେଳେ କାଁ କରି ଆସନ୍? ବାଧ୍ୟତାମୂଳକ ଭାବେ ଆସନ୍। ମିଶନ ଶକ୍ତି ଯୋଜନାରୁ ସେମାନେ ଋଣ ଆଣିଥିସନ୍, ସେଥିଲାଗି ଆଜ୍ଞା ଡାକୁଛନ୍ ବୋଇଲେ ବିଚାରେ ଜୋର ଯାଏସନ୍। ମିଶନ ଶକ୍ତି ଯୋଜନାର କାଣା ବୋଲିଛନ୍ ଆମର ମୋଦିଜୀ? ମିଶନ ଶକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେ ଋଣ ଦିଆଯିବା, ସେଟା ବିନା ସୁଧରେ ଦିଆଯିବା। ଆପଣମାନେ ଯେ ଋଣ ଆଣିଛନ୍ ସମସ୍ତେ ସୁଧ ଦଉଛନ୍। ଆପଣମାନେ 5 ଲକ୍ଷ ଟଙ୍କାର 6 ମାସର ସୁଧ ଆପଣମାନେ 31,500 ଟଙ୍କା ସମସ୍ତେ ଦଉଛନ୍। ଏଇଟା କେହି ନାଇଁ ଜାନବାର, 11% ସୁଧ ନଉଛନ୍। ମୋଦିଜୀ କହିଛନ୍ ଫ୍ରି ସୁଧରେ ଦେବ ଯେ ମା ମାନଙ୍କର କିଛି ହେଲେ ଉନ୍ନତି ହେବା। ଫ୍ରିରେ ମୂଲୁ ନା ଦେବାର। ଆମର ଅଭାବ ଅଛି ଯେ ଆମେ ଲୋନ ଆଣୁଛୁ, ତାକୁ ଆଜ୍ଞା ବୋଲୁଛୁ, ମିଟିଂ ହେଲେ ସାଙ୍ଗେ ଦୌଡ଼ି ଯାଉଛୁ, କିନ୍ତୁ ଆମର ମାନଙ୍କର ସୁଧ ନେଇକିରି ସେମାନେ ତାଙ୍କର ପଇସା ଭଣ୍ଡାରକେ ବଢଉଛନ୍। ଆମର ଧାନର ଆମର ମୁଢ଼ିଆ ଫେର ସେ ସୁଧଟା ଫେର ବଢିଲେ ଫେର ଆମକୁ ସେଠି ଲୋନ ଦେବେ। ଆମେ ମାନେ ଫେର ଗରିବ ହେତେ ଯିମା, ଛେଲ ରଖବା କିଏ, କିଏ ଘର ବନାବା, କିଏ କାଣା କରବା। ଯେନ୍ ପାଇଖାନା ମାନେ ଦେଇଛନ୍ ତ ସେ କଥା କହିବାଟା ନାଇଁ କହିବାଟା ଭଲ ହେ। 12,000 ଟଙ୍କା ଲେଖା ପାଇଖାନା ଆଇଲା, ଦୁଇ ଧାଡ଼ି ଘର ଉଠେଇ ନେଲେ, ଇଟା ଏତ୍କି ଏତ୍କି ଦୂର ତକ ଟିନ୍ ଚାଦର ଥାଇ ନେଲେ, ସେନ ମୁନୁଷ କାଣା ରହେବା? ସେନ ଛେଲ ବି ନାଇଁ ରହିପାରେ, ଖାଲି କୁକୁଡ଼ା ମାନେ ରହିବେ, ନା ତ କାଠ ରଖବ। ଯେନ୍ଟା ଗୋଟେ ସତ୍ କହୁଛେ କି କହ? ଏନ୍ତା ସବୁ ହଉଛେ। ଯଦି ଆମର ସରକାରକେ ଆମେ ନାଇଁ ଆମେ ବଦଲାମା, ଆମର ହାତକେ କାଟି ନେବାଟା ନିଜେ ଭଲ ହେ।
ଆଉ ହୁଏ କିଏ ଚଲା କରିପାରେ।
ଏଥର ବିଜେପି ସରକାର ଆଇବା, ଆମର ମାନଙ୍କର ଉନ୍ନତି ହେବା। ଗୁଜରାଟ କେ ଦେଖବ ଯୋ କେନ୍ତା ହେଇଛେ, ଆସାମ କେ ଦେଖବ ଯୋ କାଣା ଅବସ୍ଥା ହେଇଛେ ଯେ, କେନ୍ତା ବଢିଆ ତାଙ୍କର ରୋଡ ରାସ୍ତା ହେଇଛେ। ଏଟା ଘର ଘର ଜଳ ଯୋଜନା କରୁଛନ୍, ସବୁ ରାସ୍ତା କେ କୁଡ଼ି ନଉଛନ୍ ଆଉ ପାଇପ୍ ପଏଣ୍ଟ ଦେଇ ନଉଛନ୍ ଯେ ରୋଡ ସାରା କାଦୋ।
ଆଉ 4 ଫୁଟ କୁଡ଼ିକିରି ଆମର ତଲେ ପାଇପ୍ ଲାଇନ୍ ଯିବାର କଥା, 2 ଫୁଟ ବି ନାଇଁ କୁଡ଼ବାର, ସେନ ପାଇପ୍ ଲାଇନ୍ ଦେଇ ନଉଛନ୍। ଆଉ ସେନ ଜଷ୍ଟ ଟିକେ ପଲସ୍ତର କରିନେବେ ଯେ ଟ୍ରାକ୍ଟର ଆଇଲେ ଆଙ୍କର ପାଇପ୍ ଲାଇନ୍ ଫାଟି ଯିବା। ତାପରେ କାଣା ହେବା? ରୋଡ ମେଁ ଜଲ, ଘର କେ ଅନ୍ଦର ସୁଖା। ଏଇଟା ବର୍ଷେ ପରେ ତମେ ଦେଖବ, ପୁରା କାଦୋ ହେଇଯିବା ସବୁ ରାସ୍ତା ମାନେ। ଏଇଟା ମିଶନ, ଏଇଟା ମୋଦିଜୀ କଥା କହିଛନ୍, ଯେନ୍ଟା 4 ଫୁଟ ତଲେ ପାଇପ୍ ଲାଇନ୍ ଯିବା, ସେ ଟ୍ରାକ୍ଟର ଚାଲିଲେ ନା ଫାଟେ, ଯଦି 2 ଫୁଟ ତଲେ ଯିବା ନିଶ୍ଚୟ ଫାଟବା, ଏଇଟା ଜାନଲା କଥା। ବେଲେ ସେମାନେ ପଇସା ସେଟା କମ କରିକି କମ ଖର୍ଚ୍ଚ ହେବା ତାଙ୍କର, ସେ ଚାନ୍ଦାଟା ଫେର ଇଲେକ୍ସନ କେ ଦେବେ, ଫେର ଆମକୁ 1000 ଟଙ୍କା ବାଣ୍ଟିବେ, ଆମର ପଇସା ଏସବୁ ବାଣ୍ଟିବେ ଆଉ ସେ ପଇସା ନ ଇଲେକ୍ସନ ଲଢ଼ିବେ। ଏଥର ଯଦି ସେମାନେ ପଇସା କଥା କହନ୍, ଆପଣମାନେ କହିବେ, ଆମେ ତ କାଲି ସକାଳୁ ଫେର କାମ କରି ଯିମୁ, ଆଜ ଦିନଟା ଭୋଟ ଦେଇ ଯିମୁ, ମିସ୍ତ୍ରୀ ମିସ୍ତ୍ରୀ କାମ କରବା, ଚାଷୀ ପହ୍ଲା ରୋଇ ଯିବା, ଡାକ୍ତର ଡାକ୍ତରଖାନା ଖୋଲବା, ମାଷ୍ଟର ସ୍କୁଲ କେ ପଢେଇ ଯିବା। ଆଜ୍ଞା, ଆଇବା 5 ବରଷ ତକ ଯଦି ସବୁଦିନ ଦେବେ ହଜାରେ ହଜାରେ ବେଲେ ଆମେ ଶଙ୍ଖ ପାର୍ଟିକେ ଭୋଟ ଦେମୁ ବଲବ ସବୁଦିନ, ପ୍ରତ୍ୟେକ ଦିନ। ଆମେ ଆମକୁ ଯଦି ଦିନକର ଭୂତି ନାଇଁ ହୁଏ ବଲବ, ଦିନକର ଭୂତି ନେଇକିରି ଆମେ ଏନ୍ତା କାମ ନାଇଁ କରୁ। ପୁରା 5 ବରଷ ତକ ଦିନକ 200 ହେଲେ ଦିଅ, 300 ହେଲେ ଦିଅ, କିନ୍ତୁ 5 ବରଷ ତକ ଆର ଇଲେକ୍ସନ ଫେର ତମକୁ ଭୋଟ ଦେମୁ, ଫେର 5 ବରଷ ଚଲାବ। ଏନ୍ତା ଯଦି ସେମାନେ ପଇସା ଦେବେ ବେଲେ ଆମେ ତାହାକୁ ଭୋଟ ଦେମୁ। ଆଉ ଆମେ ଆଉ ଠକି ନାଇଁ ହଉ। 25 ବରଷ ପରେ ଆପଣଙ୍କର ଅଞ୍ଚଳରେ ଗୋଟେ ଏମଏଲଏ ବାହାରିছে, ସେଟା ଇରାଶିଷ ଆଚାର୍ଯ୍ୟ। ସେଟା ମୋର ପୁଅ ନୁହେଁ, ଏଇ ସବୁ ମାରପେଟୁ ସେ ଜନ୍ମ ହେଇଛେ ଇରାଶିଷ, ମୋର ପୁଅ ବିଲକୁଲ ନୁହେଁ। କାଁ କରି ଯେତିକି କଷ୍ଟ ସହିଲାନ ତାହାକେ ମୋର ପୁଅ ବୋଲି ମୁଇଁ ନାଇଁ କହିବାର, ସମାଜକେ ଦାନ କରିନେଇଛେ। କାଁ କରି ଭଲ ଘରର ଛୁଆ ଯଦି, ପଢ଼ାଶୁଣା ଛୁଆ ଯଦି ରାଜନୀତିକେ ନା ଆସିବେ, ଦେଶର କେବେ ବି ଉନ୍ନତି ନାଇଁ ହୁଏ। ସେ ତ ବୁଝି ନାଇଁ ପାରେ, ପଢି ନାଇଁ ପାରେ ସମ୍ବିଧାନର କାଣା ନିୟମ ହେ, କାଣା କାନୁନ ହେ, ଭଟଲି ବ୍ଲକ କେ କେତେ ପଇସା ଆସିଛେ, ତହସିଲଦାରର କାମ କାଣା ହେ, ପୁଲିସ ଠିକ କାମ କରୁଛେ କି ଭୁଲ କାମ କରୁଛେ, 307 ଦଫାରେ କିଏ ଆରେଷ୍ଟ ହେବା, ଏଇଟା ଗୋଟେ ପଢ଼ାଶୁଣା ଲୋକ ହେଲେ ଯାଇକରି ଜାନବା। 5 ପଢ଼ା, 7 ପଢ଼ା, ମେଟ୍ରିକ ପଢ଼ା ଛୁଆ ଏସବୁ ନାଇଁ ଜାନନ୍, ଏମଏଲଏ ହେଲେ ବି ନାଇଁ ଜାନନ୍ ସେ ଆଜ୍ଞା ମାନେ। ଅଧେ ପଢ଼ାଶୁଣା ଛୁଆ ରାଜନୀତି କଲେ ଆପଣମାନେ କିହେ ବି ଦୁଃଖିତ ନାଇଁ ହେବେ। ଯଦି କେନ୍ ପିଲା ରାଜନୀତିରେ ମିଶିଲା, ବାବୁରେ ବେଲେ ଘରର କାମ କରିନେ ତୋର କାମଟା କି 7 ଦିନ କରିନେ, 7 ଦିନେ ଦିନେ ତୁଇ ରାଜନୀତିରେ ମିଶୁ ବୋଲି କହିବେ ଯେ ଭଲ କଥା। ଭଲ ଘରର ଛୁଆ ଆଣିଲେ ଆମର ମାନଙ୍କର ପରିବେଶ ବଦଲିବା, ଗାଁର ପରିବେଶ ବଦଲିବା, ବିଧାନସଭାର ପରିବେଶ ବଦଲିବା, ଓଡ଼ିଶାର ପରିବେଶ ବଦଲିବା, ଆମର ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା। ଏତକର କହିମି ଯେ 25 ବର୍ଷ ତକ କିଏ କିଏ ଏମଏଲଏ ହେଇଥିଲେ ଜାଣିଲେ ଆପଣମାନେ। ଆଜ୍ଞା କହିଲେ କୁମାର ବେହେରା ହେଇଥିଲେ, ବିମାଧର କୁଁୱର ହେଇଥିଲେ, ସରସ୍ୱତୀ ପ୍ରଧାନ ହେଇଥିଲେ, ପ୍ରସନ୍ନ ଆଚାର୍ଯ୍ୟ ହେଇଥିଲେ। ନାଁଟା ଭଟଲି ବିଧାନସଭା, ଭଟଲିର କିଏ ଏମଏଲଏ ପ୍ରାର୍ଥୀ ନା ଉଠୁଥାଇ, ଦମଦାର ଏମଏଲଏ ପ୍ରାର୍ଥୀ ନା ଥାଇ। ଆପଣ ମାନଙ୍କର ଛୁଆ ଇରାଶିଷ ସିଂହ ମାନଙ୍କର ସୁବିଧା ଅସୁବିଧା ସବୁ ଯାଇକିରି ବିଧାନସଭା ନ କହିପାରବା, ଏମପି ହେଲେ ଯାଇକିରି ପାର୍ଲାମେଣ୍ଟ ନ କହିପାରବା। ଯେହେତୁ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଭଗବାନ, ଜି ଜି କେ ଗାଁର ସମସ୍ତଙ୍କ ଛୁଆକୁ ପାଠ ଦଉନ୍, ବିଦ୍ୟା ଦଉନ୍, ସମସ୍ତଙ୍କର ଘରେ ଦେବୀ ଅନ୍ନପୂର୍ଣ୍ଣା ଧନ ବର୍ଷା କରୁନ୍, ଗାଁଟା ସୁଖ ସମୃଦ୍ଧିରେ ଉନ୍ନତି କରୁ। ଆନନ୍ଦ ଏକବାର, ଆଉ ଏକବାର। ହରି।
ହୁଁ।